ଚକିତ ପାଲଟିଲେ ଯୁବକ ବନ୍ଧୁ ଜଣକ। ନିରାଶ୍ରୟ ହେଇ ମହାଭାବଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ, ମହାଭାଗ, ଏଥିରେ ମୁଁ ନିଶ୍ଚିତ ରୂପରେ ଅସମର୍ଥ। ବୁଦ୍ଧିକୁ କ'ଣ କେହି ଦେଖାଇ ହୁଏ? ସେ ଥିବାରୁ ହିଁ ତ ମୁଁ ଚଳମାନ ହେଉଛି, ତାହାରି ଦ୍ୱାରା ହିଁ ତ ମୁଁ କଥୋପକଥନ ହେଇପାରୁଛି, ତାହାରି ଇଙ୍ଗିତରେ ତ ମୁଁ ବାଳକଠୁ ଯୁବକରେ ରୂପାନ୍ତରିତ ହେଇଛି। ଆଉ ତାକୁ ଛାଡ଼ିଦେଲେ କୌଣସି କାର୍ଯ୍ୟ ବି ମୁଁ ସମ୍ପାଦନ କରିପାରିବି ନାହିଁ। ଏଥର ସାଧୁ ମହାତ୍ମା ପୁନର୍ବାର ସ୍ମିତହାସ୍ୟ ଦେଲେ। ତେବେ ଜାଣିଲ ତ ବାଳକ, ଏତିକ ମାତ୍ର ବୁଝ, ଯେମିତି ବୁଦ୍ଧିକୁ ଦେଖେଇ ହୁଏ ନା, ମନକୁ ତୋଳି ହୁଏ ନା, ହୃଦୟକୁ ପାଛୋଟି ହୁଏ ନା, ଆଉ ଆତ୍ମାକୁ ଏକ ବସ୍ତୁ ଭିତରେ ଟେକି ରଖାଯାଇ ପାରେ ନା, ସେମିତି ଭଗବାନଙ୍କର ସତ୍ତାକୁ କୌଣସି ଗୋଟିଏ ସୀମିତ ଆବଦ୍ଧ ଭିତରେ ରଖାଯାଇପାରେ ନା। ତାକୁ କେବଳ ବିଶ୍ୱାସରେ ତୋଳା ଯାଇପାରେ। ତାଙ୍କରି ଇଚ୍ଛାରେ ହିଁ ମଣିଷ ପିଣ୍ଡଠାରୁ ପ୍ରାଣ ମଧ୍ୟ ଚଳ।